ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଶ୍ୱଜିତ ସି ଲାଙ୍ଗୁଏଜ୍ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର କ୍ଲାସ୍ରେ ଆମେ ଫଙ୍କସନ୍ ୟୁଜ୍ କରିବା ଏଫ୍ ଓପେନ୍, ଏଫ୍ କ୍ଲୋଜ୍ ଏବଂ ଏଫ୍ ପୁଟ୍ ସି। ପୁଟ୍ ମାନେ ଫାଇଲ୍ରେ ଡାଟା ଷ୍ଟୋର୍ କରିବା। ଚାଲନ୍ତୁ, ପ୍ରଥମେ ମୁଁ ଆମର ଇଣ୍ଟରପ୍ରିଟର, ସରି, କମ୍ପାଇଲରକୁ ଓପେନ୍ କରିବି, ଡେଭ୍ ସି। ବର୍ତ୍ତମାନ ଏଥିରେ ଆମର କ୍ୱେଶ୍ଚିନ୍ ରହିଲା ଯେ ୟୁଜର୍ ଦ୍ୱାରା ଦିଆଯାଇଥିବା ଫାଇଲ୍କୁ ଆମେ ଏଣ୍ଟର କରିବା। ଆମର ଏଥିରେ ଫାଇଲ୍ ଏକ୍ଜିଷ୍ଟ ହେଇନି ଟୋଟାଲି। ଆମର ପ୍ରଥମେ ମୁଁ ହେଡ଼ର ଫାଇଲ୍ଟି ଲେଖିଦେଉଛି। ମେନ୍ ଫଙ୍କସନ୍ ସାହାଯ୍ୟରେ ମୁଁ ପ୍ରୋଗ୍ରାମ୍ ଷ୍ଟାର୍ଟ କରିବି। ଠିକ୍ ଅଛି। ବର୍ତ୍ତମାନ ମୋର କ୍ୱେଶ୍ଚିନ୍ ହେଲା, ମୁଁ ୟୁଜର୍ ଦ୍ୱାରା ଗୋଟେ ଷ୍ଟ୍ରିଙ୍ଗ ଏଣ୍ଟର କରିବି। ସେ ଷ୍ଟ୍ରିଙ୍ଗକୁ କ୍ୟାରେକ୍ଟର ୱାଇଜ୍ ଗୋଟିଏ ଗୋଟିଏ କ୍ୟାରେକ୍ଟର ଅନୁସାରେ ମୁଁ ମୋର ଫାଇଲ୍ ଷ୍ଟୋର୍ କରିବି। ଫାଇଲ୍ଟି ମୋର ଏକ୍ଜିଷ୍ଟ ନାହିଁ, ଯାହାଫଳରେ ମୁଁ ଗୋଟେ ନୂଆ ଫାଇଲ୍ ବନେଇବି। ନୂଆ ଫାଇଲ୍ ମାନେ ମୁଁ ଏଥିରେ ମୋଡ଼ ୟୁଜ୍ କରିବି ଡବ୍ଲୁ। ତାହେଲେ ମୁଁ ଏଥିରେ ପଏଣ୍ଟର ବନେଇବାକୁ ପଡ଼ିବ, ସରି, ପଏଣ୍ଟର, କାରଣ ଆମର ଫାଇଲ୍କୁ ଓପେନ୍ କଲା ପରେ ତା'ର ବେସ୍ ଆଡ୍ରେସ୍ ଯେଉଁଠି ଆସିବ। ମୁଁ ଏଥିରେ କ'ଣ କରିବି? କ୍ୟାପିଟାଲ୍ ଫାଇଲ୍ ଠିକ୍ ଅଛି। ବର୍ତ୍ତମାନ ମୁଁ ଏଥିରେ ଫାଇଲ୍, ଠିକ୍ ଅଛି, ଦେଖନ୍ତୁ ପଏଣ୍ଟର, ମୁଁ ଗୋଟେ ପଏଣ୍ଟର ବନେଇବି। ପିଟିଆର୍ ହେଉଛି ଏଥିରେ ଆମର ପଏଣ୍ଟର ଏବଂ ମୁଁ ଲୁପ୍ ୟୁଜ୍ କରିବି ଇଣ୍ଟ I, କାରଣ ମୁଁ ବାରମ୍ବାର ଲୁପ୍ ୟୁଜ୍ କରିକି ସେଥିରେ ଷ୍ଟୋର୍ କରିବି ଡାଟା। ବର୍ତ୍ତମାନ ମୁଁ ଏଥିରେ ଓପେନ୍ କରିବି ଫାଇଲ୍କୁ, ପିଟିଆର୍ ଏଫ୍ ଓପେନ୍, ଫାଇଲ୍କୁ ଓପେନ୍ କରିବା ଏବଂ ଫାଇଲ୍ ତ ନାହିଁ ଆମର, ଏଥିରେ ନୂଆ ଗୋଟେ ଫାଇଲ୍ ବନେଇବା ଯାହା ରହିଛି ଫାଇଲ୍ 1.txt ଏବଂ ଫାଇଲ୍ର ମୋଡ଼୍ ଓପେନ୍ କରି ଆମେ ଆମର ଫାଇଲ୍ଟି ଅଲରେଡ଼ି ନାହିଁ, ଆମେ ନୂଆ ଫାଇଲ୍ ସେ ବନେଇବ, ଯାହାକି ଡବଲ୍ ମୋଡ଼୍ରେ ଓପେନ୍ କରିବି ଏବଂ ସେଥିରେ ନୂଆ ଡାଟା ଷ୍ଟୋର୍ କରିବ। ବର୍ତ୍ତମାନ ଡାଟା ଷ୍ଟୋର୍ ହେଇଗଲା ଏବଂ ଗୋଟେ ଷ୍ଟ୍ରିଙ୍ଗ ଦେବାକୁ ପଡ଼ିବ ଯେଉଁ ଡାଟାଟି ଷ୍ଟୋର୍ ହେବ। ମୁଁ ଚାହୁଁଛି ଏଥିରେ ଲେଖିବ, ସପୋଜ୍ CH ନେଇକି ମୁଁ ଗୋଟେ ଷ୍ଟ୍ରିଙ୍ଗ ବନେଇବି, CHR character ନେଇକି ଗୋଟେ ଷ୍ଟ୍ରିଙ୍ଗ ବନେଇବା CHO ଏବଂ ତା'ର ଡାଟା ମୁଁ ଦେବି 20 29। ଠିକ୍ ଅଛି, 20 ବାଇଟ୍ର ଡାଟା ଷ୍ଟୋର୍ କରିବ। ନେକ୍ସଟ ଡାଟା ଷ୍ଟୋର୍ କଲା ପରେ ଆମର ସେଥିରେ ଗୋଟେ ଭ୍ୟାଲୁ ଦେଇଦେବା, ଇକ୍ୱାଲ୍ ଟୁ ମୁଁ ଏଥିରେ ଲେଖିବି ଯେକୌଣସି ବିଶ୍ୱଜିତ ନା। ଏଇ ଡାଟାଟି ମୋର ଫାଇଲ୍ରେ ଇନପୁଟ୍ କରିବ। ବର୍ତ୍ତମାନ ଫାଇଲ୍ ତ ମୋର ରେଡ଼ି ହେଇଗଲା। ବର୍ତ୍ତମାନ ସପୋଜ୍ ମନେକର ପିଟିଆର୍କୁ ଏ ଫାଇଲ୍ଟି ଏକ୍ଜିଷ୍ଟ ହେଲାନି, ତେଣୁକରି ସେ ନଲ୍ ଭ୍ୟାଲୁ ରିଟର୍ନ କରିବ। ମୁଁ ଜାଣୁଛି ଇଫ୍ ଯଦି PTR equal to null, null value return କଲା, ତାପରେ ସେ କ'ଣ କରିବ? ପ୍ରିଣ୍ଟ ଏଫ୍ ଦେବ, ୟୁଜର୍କୁ ମେସେଜ୍ ଦେବ ଦ ଫାଇଲ୍ not ଠିକ୍ ଅଛି, ମୁଁ not there. Not, ଠିକ୍ ଅଛି, ନଟ୍ ହେଲା। ଠିକ୍ ଅଛି, ବର୍ତ୍ତମାନ ମୁଁ ଆର ସେମିକଲନ୍ ଦେଇ କ୍ଲୋଜ୍ କରିବି ଏବଂ ବର୍ତ୍ତମାନ ଫାଇଲ୍ଟି ଯଦି ମୋର କୌଣସି କାରଣରୁ ଫାଇଲ୍ଟି ଓପେନ୍ ହେଇପାରୁନି କିମ୍ବା କ୍ରିଏଟ୍ ହେଇପାରୁନି, ତାହେଲେ ଇଫ୍ରେ ପ୍ରିଣ୍ଟ ମାନେ F function, F open function ପିଟିଆର୍କୁ ନଲ୍ ଭ୍ୟାଲୁ ରିଟର୍ନ କରିବ। ନଲ୍ ଭ୍ୟାଲୁ ରିଟର୍ନ କଲା, ଯଦି ପଏଣ୍ଟର ଭ୍ୟାଲୁ ନଲ୍ ହେଲା, ନଲ୍ ସହ ସମାନ ହେଲା, ପ୍ରିଣ୍ଟ କରିବ the file not EXIT, ଲେଖିବ 1 1, ଗୋଟିଏ ଥର ଫାଇଲ୍କୁ ରନିଂ କରିଦେବ। ନେକ୍ସଟ ମୁଁ ଇଫ୍ରୁ ବାହାରକୁ ଆସିବି। ବର୍ତ୍ତମାନ ମୁଁ ଏଥିରେ while loop use, for loop use କରିକି ଏ ଯେଉଁ ରହିଛି ଗୋଟିଏ ଗୋଟିଏ କ୍ୟାରେକ୍ଟର BISWAJIT, ଏଇଟା ମୋର ଫାଇଲ୍ରେ ଫାଇଲ୍ 1.txtରେ ଷ୍ଟୋର୍ ହେବ। ଠିକ୍ ଅଛି, ବର୍ତ୍ତମାନ ମୋତେ ଫର୍ ଲେଖିବି, ଫର୍ ଲୁପ୍ ଲେଖିବି, I equal to 0, 0ରୁ ଷ୍ଟାର୍ଟ ହେବ, କାରଣ ଷ୍ଟ୍ରିଙ୍ଗ 0ରୁ ହିଁ ଷ୍ଟାର୍ଟ ହୋଇଥାଏ। 0, 1, 2, 3, 4 ହେଇକି ସେ କଣ୍ଟିନ୍ୟୁ ହୋଇଥାଏ। Next smaller than, sorry, close କରିବା। ସେମିକଲନ୍ ଦେଲା ପରେ ବର୍ତ୍ତମାନ I smaller ଦେନ୍, ମୁଁ ଚାହୁଁଛି CHO ଅଧୀନରେ କେତୋଟି କ୍ୟାରେକ୍ଟର ରହିଛି ତାଠୁ ସେଇ ଭ୍ୟାଲୁ ଗୁଡ଼ିକ ଯିବ। ତାହେଲେ ଟୋଟାଲି ଭ୍ୟାଲୁ କାଉଣ୍ଟ କରିବା ପାଇଁ ମୁଁ ଏଥିରେ ଷ୍ଟ୍ରିଙ୍ଗ strlen use କରିବି ଏବଂ CHOର ଟୋଟାଲି ସାଇଜ୍ ଯେତିକି ଅଛି ତା'ର ସେ ସାଇଜ୍ଠୁ ଛୋଟ ହେବ ଏବଂ ବାରମ୍ବାର ଡାଟାଟି ଷ୍ଟୋର୍ ହେବ। ଆପଣମାନେ ଇ ଫର୍ ଲୁପ୍ର ଫଙ୍କସନ୍ ବୁଝିଥିବେ ଏବଂ ଷ୍ଟ୍ରିଙ୍ଗର strlen function ମଧ୍ୟ ବୁଝିଥିବେ, ଯାହାଫଳରେ ଏ ଟୋଟାଲ୍ ଏ ଭିତରେ କେତୋଟି କ୍ୟାରେକ୍ଟର ରହିଛି ସେଇଟା ଦେଖେଇଦେବ ସେଇଥିରେ। ନେକ୍ସଟ ବର୍ତ୍ତମାନ ଆଇର ଭ୍ୟାଲୁକୁ ବାରମ୍ବାର ଇନକ୍ରିମେଣ୍ଟ କରାଯିବ, I plus plus, I plus plus ହେଲା ପରେ ବର୍ତ୍ତମାନ ଠିକ୍ ଅଛି। ବର୍ତ୍ତମାନ ଏଣ୍ଟର ଦେବା, କର୍ଲି ବ୍ରାକେଟ୍ ଓପନ୍ କରିକି ମୁଁ ଏଥିରେ ପ୍ରିଣ୍ଟ କରାଇବି, ସରି, ଆମେ ଏଫ୍ ପୁଟ୍ ଫଙ୍କସନ୍ ୟୁଜ୍ କରିବା। F put C, F put C function ଗୋଟିଏ ଗୋଟିଏ କ୍ୟାରେକ୍ଟର ନେଇକି ଆମର ଫାଇଲ୍ରେ ଷ୍ଟୋର୍ କରିବ। କେଉଁ ପର୍ଯ୍ୟନ୍ତ? ଯେଉଁ ପର୍ଯ୍ୟନ୍ତ STR ଲେନ୍ର ଆର୍ଗୁମେଣ୍ଟ ଯେଉଁ ପର୍ଯ୍ୟନ୍ତ ଫଲ୍ସ ହୋଇନି। ତାହେଲେ ମୁଁ ଏଥିରେ କ'ଣ କରିବି? ଫଙ୍କସନ୍ ଦେବି ଏବଂ ଗେଟ୍ସ ଏଫ୍ ପୁଟ୍ସ ଫଙ୍କସନ୍, ସେଥିରେ ଯାଇକି ଆମର ଗୋଟିଏ ଗୋଟିଏ କ୍ୟାରେକ୍ଟର ନେଇ ସେଥିରେ ଷ୍ଟୋର୍ କରିବ। ଠିକ୍ ଅଛି, ଚାଲନ୍ତୁ ପ୍ରଥମେ ଏଫ୍ ପୁଟ୍ସ ଫଙ୍କସନ୍ ୟୁଜ୍ କରିବା। ଏଫ୍ ପୁଟ୍ସ ଦେଲା ପରେ ପ୍ରଥମେ ସେ ଦେଇଛି କାହାର ସାଇଜ୍କୁ ବାରମ୍ବାର ଦେଖାଅ, CHO square ବ୍ରାକେଟ୍ରେ ଆଇର ଭ୍ୟାଲୁ ଅନୁସାରେ ସେଇ ରନିଂ ହେବ ଏବଂ କମା କେଉଁଠି ଷ୍ଟୋର୍ ହେବ? ଏଫ୍ PTR, PTRରେ ଡାଟାକୁ ଷ୍ଟୋର୍ କରିବ। ଏଇଟା ମୁଁ ବୁଝେଇ ଦେଉଛି। CHO, CHO 1, CHO I ମାନେ CHO 0 position କ'ଣ ଅଛି? ବି ଅଛି। CHO 1 position କ'ଣ ଅଛି? I ଅଛି। ଏ ଟାଇପ୍ର କଣ୍ଟିନ୍ୟୁ ହେବ। STR len function ସାହାଯ୍ୟରେ ଭ୍ୟାଲୁ ଇନକ୍ରିମେଣ୍ଟ ହୋଇଯିବ। ଯେତେବେଳେ ଲାଷ୍ଟ ଫଙ୍କସନ୍ ଆସିବ ସେତେବେଳେ ଆମର ଭ୍ୟାଲୁ ଛୋଟ ସମାନ ହୋଇଯିବ, ଯାହାଫଳରେ ସେ ସାନ ସାନ ବଡ଼ ଖୋଜିଛି, ତେଣୁକରି ଆଉଟ୍ ଅଫ୍ ଲୁପ୍ ହେଇଯିବ, ଯାହାଫଳରେ ବା ଲୁପ୍ କଣ୍ଡିସନ୍ ଏରର୍ ହେଇଯିବ। ଫଲ୍ସ ଲୁପ୍ ହେଇଗଲା ପରେ ସେ ଆଉଟ୍ ଅଫ୍ ଲୁପ୍ ହେଇକି ବା ଲୁପ୍ରୁ ବାହାରୁ ଆସିବ ଏବଂ ଆମର ପ୍ରୋଗ୍ରାମକୁ ଟର୍ମିନେଟ୍ କରିଦେବ। ଏଇଟା ଫଙ୍କସନ୍ ସରିଲା। ବର୍ତ୍ତମାନ ସରିଲା ପରେ ବର୍ତ୍ତମାନ ମୁଁ ଏଥିରେ ଫାଇଲ୍ ଏଫ୍ କ୍ଲୋଜ୍କୁ ୟୁଜ୍ କରିବି। ଏଫ୍ କ୍ଲୋଜ୍ ମାନେ ଯଦି ଫାଇଲ୍କୁ କ୍ଲୋଜ୍ କରିନାହାନ୍ତି ତାହେଲେ ଆମର କୌଣସି ଫଙ୍କସନ୍ ୟୁଜ୍ ହେବ ନାହିଁ ବା ଡାଟା ଯେକୌଣସି ଡାଟା ମଧ୍ୟ ସେଥିରେ ଷ୍ଟୋର୍ ହେବନି। F CLOSE। ବର୍ତ୍ତମାନ ମୁଁ ଏଥିରେ PTR ଯେଉଁ ଫାଇଲ୍କୁ ଓପେନ୍ କରିଛି, କାରଣ ଫାଇଲ୍ ଯଦି ଓପେନ୍ କରିଛି ତାହେଲେ ମୋର କ୍ଲୋଜ୍ କରିବା ମୋର ଧର୍ମ, ଯାହାଫଳରେ ସେ ଅନ୍ୟ କୌଣସି ୟୁଜର୍ ତାକୁ ୟୁଜ୍ କରିପାରିବ। ଠିକ୍ ଅଛି, ବର୍ତ୍ତମାନ ମୁଁ ଆକୁ ରନିଂ କରିଦେଉଛି। ମୁଁ ଆକୁ ପ୍ରଥମେ ସେଭ୍ କରିବି। ଏଥିରେ ଡେସ୍କଟପ୍ରେ ନ୍ୟୁ ଫୋଲ୍ଡର ନାମରେ ଯେଉଁ ଫୋଲ୍ଡର ରହିଛି ସେଥିରେ ସେଭ୍ କରାଯିବ ଏବଂ ଆର ନେମ୍ ଦିଆଯିବ file dot file one dot txt, sorry, ଆମର ଏଥିରେ ସି ପ୍ରୋଗ୍ରାମରେ ସେଭ୍ କରିବା। ଦେଖିବା, ବର୍ତ୍ତମାନ ମୁଁ ଆକୁ ରନିଂ କରିଦେଉଛି। F11 ଦେଇକି ମୁଁ ଆକୁ ରନିଂ କରାଇବି। ଦେଖନ୍ତୁ, ଏଇ ଫଙ୍କସନ୍ଟି ଆମର ଏଥିରେ ଏରର୍ ଦେଖାଉଛି। ଏରର୍ କାହିଁକି ଦେଖାଉଛି? ID return to 1 exist status. Exist status ଦେଖାଉଛି 1। ଠିକ୍ ଅଛି, ବର୍ତ୍ତମାନ ମୁଁ ଆକୁ କ୍ଲୋଜ୍ କରିଦେଉଛି। କଣ୍ଟ୍ରୋଲ ସେଭ୍ କରିବା, ବର୍ତ୍ତମାନ ରନିଂ କରିବା। ବର୍ତ୍ତମାନ ଫାଇଲ୍ ତ ଏକ୍ଜିକ୍ୟୁଟ୍ ହେଇଗଲା। ବର୍ତ୍ତମାନ ଦେଖିବା ଆମର ଫାଇଲ୍ଟି ସେଥିରେ ଷ୍ଟୋର୍ ହେଇଛି କି ନାହିଁ। ନ୍ୟୁ ଫୋଲ୍ଡରରେ ଷ୍ଟୋର୍ ହେଇନି, ସେ ବାହାରେ ଷ୍ଟୋର୍ ହେଇଯାଇଛି। ଠିକ୍ ଅଛି, ବାହାରେ ଷ୍ଟୋର୍ ହେଲା ଯେଉଁ ଆମର ଏଥିରେ ରହିଛି TXT file. ଦେଖିବା, ଦେଖନ୍ତୁ, ବିଶ୍ୱଜିତ ଜେନା ସେ ଷ୍ଟୋର୍ ହେଇଯାଇଛି ଏଥିରେ। ସପୋଜ୍ ମୁଁ ଏଥିରେ ଲେଖିବି, ମୁଁ ଏଥିରେ ବିଶ୍ୱଜିତ ଜେନା ସହିତ ଆଉ କିଛି ଟେକ୍ସଟ ଲେଖିବି, 20ଟି କ୍ୟାରେକ୍ଟର ଭିତରେ ସ୍ପେସ୍ ଦେଇକି ଜେନା ଲେଖିବି, ସରି, ଜେନା ପରେ ମେଣ୍ଟବୁ ଲେଖିବି। ମେଣ୍ଟବୁ ଦେଖିବା, ବର୍ତ୍ତମାନ ମୁଁ ଆକୁ ମଧ୍ୟ ରନିଂ କରିଦେଉଛି। ଏଇଟା ମଧ୍ୟ ରନିଂ ହେଇଗଲା। ବର୍ତ୍ତମାନ ମୁଁ ଆକୁ ଦେଖିବି TXT file. ଦେଖନ୍ତୁ, ଏଥିରେ ମେଣ୍ଟପୁର ଆମର କ'ଣ ଭୁଲ ହେଇଛି ସେଥିରେ ଦେଖିବା। ବର୍ତ୍ତମାନ 20 କ୍ୟାରେକ୍ଟର ହୋଇଯାଉଛି, ତେଣୁକରି ସେ ଡାଟାକୁ ଷ୍ଟୋର୍ କରୁନି। ଠିକ୍ ଅଛି, ବର୍ତ୍ତମାନ ରନିଂ କରିବା ଏବଂ ଆମର କ୍ୟାରେକ୍ଟର ଆସିଲା ପରେ ବର୍ତ୍ତମାନ ଆକୁ ଓପେନ୍ କରିବି। ବର୍ତ୍ତମାନ ଆକୁ ମଧ୍ୟ କ୍ଲୋଜ୍ କରିଦେବି। ବର୍ତ୍ତମାନ ଟେକ୍ସଟ ଫାଇଲ୍ ଯାହା ରହିଛି ତାକୁ ଓପେନ୍ କରିବା। ଦେଖନ୍ତୁ, ଏଇଟା ମେଣ୍ଟୋ ପୁଟ୍ ଦେଖାଉଛି, କିନ୍ତୁ ଏ ଯେଉଁ ସିମ୍ବଲଟି ଆସୁଛି, ଆମର 20ଟି କ୍ୟାରେକ୍ଟର ହୋଇଯାଉଛି ବୋଧେ। 1, 2, 3, 5, 6, 7, 8, 9, 10। ଠିକ୍ ଅଛି, 20ଟି କ୍ୟାରେକ୍ଟର ହୋଇଯାଉଥିବ, ସେ 20ଟି କ୍ୟାରେକ୍ଟର ଷ୍ଟୋର୍ କରୁନି। ଯଦି ମୁଁ ଏଥିରେ ଷ୍ଟ୍ରିଙ୍ଗର ସାଇଜ୍ ବଢ଼େଇବି, ତାହେଲେ ଏଥିରେ ଏକ୍ଜିଷ୍ଟ କରିବ। ଏଇଭଳି ଭାବରେ ରହିଛି ଆମର ପୁଟ୍ସି। ଗୋଟିଏ ଗୋଟିଏ କ୍ୟାରେକ୍ଟର ଆମେ ଆଉଟପୁଟ୍ ବା ପ୍ରିଣ୍ଟ ଫାଇଲ୍ରେ ପ୍ରିଣ୍ଟ କରିପାରିବା। ନେକ୍ସଟ ଆମେ ପ୍ରୋଗ୍ରାମ୍ 2ରେ ଫାଇଲ୍ରେ ଥିବା ଡାଟା ଗୁଡ଼ିକୁ ଆମେ ଏଥିରେ ରିଡ୍ ମୋଡ଼୍ ଦ୍ୱାରା ଆମେ ଓପେନ୍ କରିପାରିବା, ରିଡ୍ କରିବା। Thank you.